ଧର୍ମାନନ୍ଦ ଥିଲେ ଜଣେ ଜମିଦାର। ତାଙ୍କର ଦୁନିଆରେ କେହି ନଥିଲେ। ସମସ୍ତେ ତାଙ୍କୁ ଛାଡ଼ି ପରଲୋକ ଗମନ କରିଥିଲେ। ସୁନନ୍ଦ ଓ ଜୟବୀର ନାମକ ତାଙ୍କର ଦୁଇ ଜଣ ସେବକ ତାଙ୍କର ସବୁ କାମ ତୁଲାଉଥିଲେ। କିନ୍ତୁ ଗାଁ ଲୋକେ ଧର୍ମାନନ୍ଦଙ୍କୁ ଅତ୍ୟନ୍ତ ଶ୍ରଦ୍ଧା କରୁଥିଲେ। ଧର୍ମାନନ୍ଦ ମଧ୍ୟ ତାଙ୍କର ସବୁ ସମ୍ପତ୍ତି ବିକ୍ରି କରି ଗାଁରେ ଚିକିତ୍ସାଳୟଟିଏ, ବିଦ୍ୟାଳୟ ଓ ମନ୍ଦିରଟିଏ ତୋଳିଥିଲେ। ମୁକ୍ତ ହସ୍ତରେ ସେ ଗରିବମାନଙ୍କୁ ଦାନ କରୁଥିଲେ। ଦିନେ ସେ ଶଯ୍ୟାଶାୟୀ ହେଲେ ଓ 2-4 ଦିନ ଅସୁସ୍ଥ ରହି ମୃତ୍ୟୁବରଣ କଲେ। ଗାଁ ଲୋକେ ହାୟ ହାୟ କଲେ। ଧର୍ମାନନ୍ଦଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ ଥିଲେ, ତାଙ୍କ ନାମ ପ୍ରମୋଦ ରାୟ। ସେ ପଡ଼ୋଶୀ ସହରର ନ୍ୟାୟାଧୀଶ। ତାଙ୍କ ତତ୍ତ୍ୱାବଧାନରେ ଧର୍ମାନନ୍ଦଙ୍କର ଶ୍ରାଦ୍ଧ କାର୍ଯ୍ୟ ସମାପନ ହେଲା। ପ୍ରମୋଦ ରାୟ ସୁନନ୍ଦ ଓ ଜୟବୀରକୁ ଡାକି କହିଲେ, ତମେମାନେ ତ ଜାଣ, ଧର୍ମାନନ୍ଦର ତମ ଦୁହିଁଙ୍କୁ ଚାକର ଭଳି ଦେଖୁନଥିଲେ, ପୁଅ ଭଳି ଦେଖୁଥିଲେ। ସେ ମୋ ଜିମା ତମ ଦୁହିଁଙ୍କ ପାଇଁ 10 10 ହଜାର ଟଙ୍କା ରଖିଯାଇଛନ୍ତି। ଏହା କହି ସେ ଦୁହିଁଙ୍କୁ ସେମାନଙ୍କ ପାଇଁ ଧର୍ମାନନ୍ଦ ରଖିଥିବା ଟଙ୍କା ଦେଇଦେଲେ। ସୁନନ୍ଦ ଟଙ୍କା ଗ୍ରହଣ କରି ଆଖିରୁ ଲୁହ ପୋଛିଲା। ଜୟବୀର ଟଙ୍କା ଗ୍ରହଣ କରିବା ସଙ୍ଗେ ସଙ୍ଗେ ପଚାରିଲା, ତାଙ୍କ ସମ୍ପତ୍ତି ବାଡ଼ି କଥା କ'ଣ? ସବୁ ସମ୍ପତ୍ତି ବିକ୍ରି ସରିଛି, ଖାଲି ରହିଛି ଏ ଘର ଓ ଡିହ। ଏହାକୁ ସେ ଗୋଟିଏ ଅନାଥାଶ୍ରମ କରିବା ନିମନ୍ତେ ଇଚ୍ଛାପତ୍ର କରିଯାଇଛନ୍ତି, ପ୍ରମୋଦ ରାୟ କହିଲେ। ଜୟବୀର କିଛି ସମୟ କ'ଣ ଭାବି ପଚାରିଲା, ସମ୍ପତ୍ତି ବିକ୍ରି କରି ଯେତେ ଟଙ୍କା ମିଳିଥିଲା ସବୁ କ'ଣ ଖର୍ଚ୍ଚ ହୋଇଯାଇଛି? କିଛି ଥିଲା, ତାହା ତାଙ୍କ ଶ୍ରାଦ୍ଧରେ ମୁଁ ଖର୍ଚ୍ଚ କଲି। ତମେ ତ ଜାଣ ସେ କିପରି ମୁକ୍ତ ହସ୍ତରେ ଖର୍ଚ୍ଚ କରୁଥିଲେ, ପ୍ରମୋଦ ରାୟ କହିଲେ। ଜୟବୀର ଆଉ କିଛି କହିଲା ନାହିଁ। ପ୍ରମୋଦ ରାୟ ତାଙ୍କ ଘରକୁ ଚାଲିଗଲେ। ରାତିରେ ଜୟବୀର ଯାଇ ତାଙ୍କୁ ଭେଟିଲା। କଥା କ'ଣ ଜୟବୀର? ପ୍ରମୋଦ ରାୟ ପଚାରିଲେ। ଆଜ୍ଞା, ଆପଣଙ୍କ ପାଇଁ ସାମାନ୍ୟ ଭେଟି ଆଣିଥିଲି। ଏହା କହି ଜୟବୀର ତାଙ୍କ ହାତକୁ ଗୋଟେ ଥଳି ବଢ଼ାଇଦେଲା। ପ୍ରମୋଦ ରାୟ ତାକୁ ଖୋଲି ଦେଖିଲେ, ସେଥିରେ ଅଛି 1000 ଟଙ୍କା। ଆଜ୍ଞା, ଆପଣ ଦେଇଥିବା ଟଙ୍କାରୁ ଇଏ ସାମାନ୍ୟ ଆପଣଙ୍କୁ ଦେଲି, କିନ୍ତୁ ମୋତେ ସତ କଥା କହିବାକୁ ହେବ, ଏଇ 10 10 ହଜାର ଛଡ଼ା କ'ଣ ସେ ଆଉ କିଛି ରଖିଯାଇ ନାହାନ୍ତି? ଆପଣଙ୍କ ଛଡ଼ା ଓ ମୋ ଛଡ଼ା ଏକଥା ଆଉ କେହି ଜାଣିବେ ନାହିଁ, ଜୟବୀର କହିଲା। ଜୟବୀର, ଏ ଭେଟି ପାଇଁ ଧନ୍ୟବାଦ। ତମକୁ ଗୋପନରେ କହୁଛି, ସେ ଆଉ ଗୋଟିଏ ଥଳିରେ କିଛି ରଖିଯାଇଛନ୍ତି, କିନ୍ତୁ କହିଯାଇଛନ୍ତି ବର୍ଷକ ପୂର୍ବରୁ ତାହା ଖୋଲାଯିବ ନାହିଁ, ପ୍ରମୋଦ ରାୟ କହିଲେ। ଗୋପନରେ ଖୋଲି ଦେଖିଲେ କ୍ଷତି କ'ଣ? ଜୟବୀର ପ୍ରଶ୍ନ କଲା। ନା ଜୟବୀର, ତାହା ସମ୍ଭବ ନୁହେଁ, ପ୍ରମୋଦ ରାୟ କହିଲେ। ଜୟବୀର ଟିକେ ବିଚଳିତ ହୋଇ ପୁଣି କହିଲା, ତେବେ ମୋତେ ଗୋଟାଏ କଥା ଦିଅନ୍ତୁ, ଥଳି ଖୋଲି ଯାହା ପାଇବେ ସେ କଥା ପ୍ରଥମେ ମୋତେ କହିବେ। ହଉ, ପ୍ରମୋଦ ରାୟ କହିଲେ। ଯେଉଁଦିନ ବର୍ଷେ ପୂରିଲା, ସେହିଦିନ ଜୟବୀର ଆସି ପହଞ୍ଚିଗଲା ଓ ପ୍ରମୋଦ ରାୟଙ୍କୁ ଥଳି ଖୋଲା ହେଲା କି ନାହିଁ ପ୍ରଶ୍ନ କଲା। ପ୍ରମୋଦ ରାୟ କହିଲେ, ଆଜି ସକାଳେ ଥଳି ଖୋଲିଲି, ସେଥିରେ ଲକ୍ଷେ ଟଙ୍କା ଅଛି, ଆଉ ତାକୁ ନେଇ କ'ଣ କରାଯିବ ତାର ନିର୍ଦ୍ଦେଶ ମଧ୍ୟ ଅଛି। ଜୟବୀରର ଆଖି ଚକଚକ କଲା। କ'ଣ ନିର୍ଦ୍ଦେଶ ଅଛି? ସେ ପଚାରିଲା। ସେ କଥା ତମ ଗାଁର ସବୁ ଲୋକଙ୍କ ଆଗରେ ପଢ଼ିବାକୁ ହେବ, ତମେ ଯାଇପାର। ଆଗାମୀ ସୋମବାର ଦିନ ତମ ଗାଁରେ ତାହା ମୁଁ ପଢ଼ିବି। ଆଜ୍ଞା, ମୁଁ କ'ଣ କହୁଥିଲି କି? ତମର କିଛି କହିବାର ଆବଶ୍ୟକତା ନାହିଁ, ଯାଅ। ଏହା କହି ପ୍ରମୋଦ ରାୟ ଘର ଭିତରକୁ ଚାଲିଗଲେ। ସୋମବାର ଦିନ ଗାଁରେ ସଭା ହେଲା। ପ୍ରମୋଦ ରାୟ କହିଲେ, ଧର୍ମାନନ୍ଦଙ୍କର ଇଚ୍ଛାପତ୍ର ଅନୁସାରେ ଏ ଲକ୍ଷେ ଟଙ୍କା ସୁନନ୍ଦ ଓ ଜୟବୀର ଭିତରୁ ଜଣକୁ ଦିଆଯିବ। ଯିଏ ପ୍ରଥମ 10,000 ଭଲ ଭାବରେ ଖର୍ଚ୍ଚ କରିଛି ତାକୁ ହିଁ ଦିଆଯିବ। ସମସ୍ତେ କହିଲେ, ସୁନନ୍ଦକୁ। ସେ ଠିକ୍ ଧର୍ମାନନ୍ଦଙ୍କ ଭଳି 10,000 ଟଙ୍କା ଗରିବଙ୍କ ପାଇଁ ଖର୍ଚ୍ଚ କରିଛି। ଜୟବୀର 10,000 ଯାକ ଟଙ୍କା ମୌଜ ମଜଲିସରେ ଉଡ଼ାଇ ଦେଇଛି। ନା, 10,000 ନୁହେଁ, 9,000। ମୋତେ ସେ 1000 ଦେଇଥିଲା, ମୁଁ ବର୍ତ୍ତମାନ ତାହା ତାକୁ ଫେରାଇ ଦେଉଛି। ଏହା କହି ପ୍ରମୋଦ ରାୟ ସବୁ କଥା ଗପିଲେ ଓ ଜୟବୀରକୁ ତା ଟଙ୍କା ଥଳି ଦେଇଦେଲେ। ଲକ୍ଷେ ଟଙ୍କାର ଥଳି ସୁନନ୍ଦ ପାଇଲା। ସେଥିରେ ସୁନନ୍ଦ ନବପ୍ରତିଷ୍ଠିତ ଅନାଥାଶ୍ରମର ଉନ୍ନତି ବିଧାନ କଲା। ଶ୍ରୋତା ବନ୍ଧୁ, ଏ ଗପଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବେ। ରହିଲୁ, ନମସ୍କାର।